ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥାୟ ନମୋ ନମଃ। ଜୟ ଜଗନ୍ନାଥ ସ୍ୱାମୀ। ଦର୍ଶକ ବନ୍ଧୁ, ଦୂରଦୃଷ୍ଟି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପବିତ୍ର 2026 ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସହିତ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣଙ୍କର ତଥା ଆପଣଙ୍କ ପରିବାରର, ସାରା ବିଶ୍ୱବାସୀଙ୍କର ମଙ୍ଗଳ କାମନା କରନ୍ତୁ, ଏତିକି ହିଁ କରୁଣ ପ୍ରାର୍ଥନା ସ୍ୱରୂପ ଆରମ୍ଭ କରିବା। 2026 ବର୍ଷରେ କ'ଣ ରହିବ ଆପଣମାନଙ୍କର ଭାଗ୍ୟଫଳ? ତ ଆଜି ଆଲୋଚନା କରିବା କାଳଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି, ରାଶି ଭିତରେ ରାଜା ରାଶି ହେଉଛି ସିଂହ ରାଶି। ସିଂହ ରାଶି ଜାତୀୟ ବ୍ୟକ୍ତି ବିଶେଷମାନେ ଗୋଲ ମୁଖମଣ୍ଡଳ ସଦୃଶ ଏବଂ ଯେଉଁଟାକି ଭାରି କର୍ମ ତତ୍ପର ଅଟନ୍ତି ଏବଂ ଅଳ୍ପ ପରିଶ୍ରମରେ ଅଧିକ ଉପାର୍ଜନ କରିବାର କ୍ଷମତା ହାସଲ କରିଥାନ୍ତି। ତାଙ୍କ କଥାବାର୍ତ୍ତାରେ ଚାତୁରୀ ଗୁଣ ସମ୍ପନ୍ନ ଥାଏ ଏବଂ ବିଳାସ ବ୍ୟସନପୂର୍ଣ୍ଣ ରାଜକୀୟ ଠାଣିରେ ନିଜର ଜୀବନ ଶୈଳୀକୁ ଏମାନେ ବିତେଇଥାନ୍ତି ଏବଂ ବିଶେଷ ଭାବରେ ଏମାନଙ୍କର ଆୟ ତୁଳନାରେ ବ୍ୟୟ ପ୍ରଚୁର ଥାଏ। ଏମାନେ ପାରିବାରିକ କ୍ଷେତ୍ରରେ ସମସ୍ତଙ୍କ ପାଇଁ ସବୁ କରନ୍ତି, ହେଲେ ଶେଷରେ ନିନ୍ଦାର ବୋଝ ମୁଣ୍ଡରେ ମୁଣ୍ଡାନ୍ତି। ତଥାପି ସିଂହ ରାଶି ତିନୋଟି ନକ୍ଷତ୍ର ବିଶିଷ୍ଟ, ଯେଉଁଟାକି ଏହି ରାଶି ତିଆରି ଗଠନ କରାଯାଇଥାଏ। ଗୋଟିଏ ହେଉଛି 10/5 ମଘା ନକ୍ଷତ୍ର ସିଂହ ରାଶି, ଗୋଟେ 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଗୋଟେ 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ଏହି ତିନୋଟି ନକ୍ଷତ୍ର ବିଶିଷ୍ଟ ଗୋଟିଏ ରାଶି ହେଉଛି ସିଂହ ରାଶି। ଯେଉଁମାନଙ୍କର ଜାତକ ନାହିଁ, ସେମାନେ ନାମର ପ୍ରଥମ ଅକ୍ଷରରୁ ମଧ୍ୟ ସେମାନଙ୍କର ସିଂହ ରାଶି ବୋଲି ଜାଣିପାରିବେ। ଯଦି ଆପଣଙ୍କର ନାମର ଫାଷ୍ଟ ଲେଟର ମ, ମା, ମି, ମୁ, ମେ, ଟ, ଟା, ଟି, ଟୁ ଏଇ ଲେଟର ଅନୁସାରେ ଥାଏ, ତାହେଲେ ଆପଣମାନେ ନିଶ୍ଚୟ ଜାଣିବେ ଯେ ଆପଣଙ୍କର ସିଂହ ରାଶି ଏବଂ ସେଇ ଅନୁସାରେ ଆପଣ ଆପଣଙ୍କର ଜୀବନଶୈଳୀକୁ ମଧ୍ୟ ଗଢ଼ି ତୋଳିପାରିବେ। ତ ଦର୍ଶକ ବନ୍ଧୁ, ଯଦି ସିଂହ ରାଶିର ରାଶିଆଧିପତି ଗ୍ରହ ସମ୍ପର୍କରେ ଜାଣିବା, ତ ସିଂହ ରାଶିର ରାଶିଆଧିପତି ହେଉଛନ୍ତି ସୂର୍ଯ୍ୟ ମହାଗ୍ରହ, ଯିଏକି ରବି, ଏବଂ ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ବିଶେଷ ଭାବରେ ଶୁଭ ଦେବତା ହେଉଛନ୍ତି ପ୍ରଭୁ ସୂର୍ଯ୍ୟ ନାରାୟଣ। ଏବଂ ଶୁଭ ବାର ଯଦି କୁହାଯାଏ, ତାହେଲେ ଆପଣଙ୍କ ପାଇଁ ମଙ୍ଗଳବାର, ଶୁକ୍ରବାର ଏସବୁ ହେଉଛି ଶୁଭ ବାର ଏବଂ ଆପଣଙ୍କ ଘାତ ବାର ହେଉଛି ଶନିବାର। ଏବଂ ବିଶେଷ ଭାବରେ ଯେକୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସୋମବାର, ମଙ୍ଗଳବାର, ଶୁକ୍ରବାର ଏଇସବୁ ଦିନମାନଙ୍କରେ ଆପଣ ଦେଖି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ। ଏବଂ ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ଭବିଷ୍ୟତ ଶୁଭମୟ ହେବ। ଯଦି ରାଶି ସମ୍ପର୍କରେ ଜାଣିବା, ତାହେଲେ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ 2025 ବର୍ଷ ପାଇଁ ଆପଣଙ୍କ ପାଇଁ ବହୁତ ଭଲ ଥିଲା। ମଝିରେ ବକ୍ର ସଞ୍ଚାର ଯୋଗୁଁ 3 ମାସ ଟିକେ ପୀଡ଼ା ପାଇଲେ, ଆର୍ଥିକ କଷ୍ଟ, ପାରିବାରିକ ଦୁଃଖ କଷ୍ଟ ଭିତରେ ଗତି କଲେ। 2026 ମସିହା ମେ ମାସ ଯାଏଁ ଆପଣଙ୍କ ପାଇଁ ବହୁତ ଭଲ ପିରିୟଡ଼ ଚାଲିବ ଏବଂ ବୃହସ୍ପତି ଏକାଦଶ ସ୍ଥାନରେ ଥିବା ଯୋଗୁଁ ବ୍ୟବସାୟ ବାଣିଜ୍ୟରେ ଲାଭ ସ୍ୱରୂପ କିଛି ଅଧା କର୍ମକୁ ପୁରା କରିପାରିବେ। କିନ୍ତୁ 2026 ମସିହା ମେ ମାସ 28 ତାରିଖ ଡେଇଁଲା ପରେ ଦେବଗୁରୁ ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶି ପାଇଁ ସତେ ଯେମିତି ଦ୍ୱାଦଶ ସ୍ଥାନକୁ ବୃହସ୍ପତି ଗତି କରିବେ, ସେଇଠୁ ଆପଣଙ୍କର ପିରିୟଡ଼ ଟିକେ ଖରାପ ଚାଲିବ। ବୋଧେ ଏଇ ଖରାପ ସମୟଟା ଆପଣଙ୍କ ଜୀବନ ପାଇଁ ଅତ୍ୟନ୍ତ ଦୁଃଖଦାୟକ ହେଇପାରେ। ତଥାପି 2026 ବର୍ଷ କିଛି ଭଲ ଫଳ ମିଳିଲେ କିଛି ଅଶୁଭ ଫଳ ମଧ୍ୟ ମିଳିବ ଏବଂ ନାନାଦି ପ୍ରକାର ସମସ୍ୟା ସତ୍ତ୍ୱେ ମଧ୍ୟ କର୍ମକୁ ଆପଣ ଯେଉଁଟାକି ତୁଲେଇ ପାରିବେ। ପାରିବାରିକ ସୁଖ ସମୃଦ୍ଧି ଜାଗ୍ରତ ହେବ, ବେକାରୀ ସମସ୍ୟା ଦୂର ହେବ ଏବଂ ବିଶେଷ ଭାବରେ ନୂତନ କର୍ମ ନିଯୁକ୍ତିର ସମ୍ଭାବନା ରହିଛି। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ, ବୈବାହିକ ଯୋଗ ଫେରିବ ଏବଂ ବିଶେଷ ଭାବରେ ପିତୃମାତୃଙ୍କ ସୁଖ ସୌଭାଗ୍ୟର ଅଧିକାରୀ ହେବେ ଏବଂ ବିଶେଷ କରି ଜାଗା ଜମି ଭୂମି କାରବାରରେ ଆପଣ ଅତ୍ୟନ୍ତ ସଫଳତା ଲାଭ କରିପାରିବେ। ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସରେ ସମୟ କଟିବ। ଧାର୍ମିକ ଅନୁଷ୍ଠାନ ଦ୍ୱାରା ସମ୍ମାନିତ ହେବେ। ବହୁ ଦୂର ଦୂରାନ୍ତରକୁ ଯାତ୍ରା କରିବାର ସମ୍ଭାବନା ରହିଛି ଏବଂ ପଦଯାତ୍ରାରେ ମଧ୍ୟ ସାମିଲ ହେବେ। ସ୍ୱାସ୍ଥ୍ୟ ଏକ ପ୍ରକାର ଭଲ ରହିବ। ନୂତନ ବସ୍ତ୍ର, ନୂତନ ଯାନବାହନ ଏବଂ ଏସବୁ କରିବାର ସୁଯୋଗ ମିଳିବ। ସ୍ୱର୍ଣ୍ଣାଦି ଆଭୂଷଣ ପ୍ରିୟ ହେବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ଏବଂ ବିଶେଷ କରି ଯେଉଁଟାକି ପରିବାର କ୍ଷେତ୍ରକୁ କିଛି ମୂଲ୍ୟବାନ ଦ୍ରବ୍ୟ ଉପହାର ସ୍ୱରୂପ ଆପଣ ପାଇପାରନ୍ତି। ତଥାପି ବର୍ଷର ମଧ୍ୟଭାଗ ଆଡ଼ିକି ଆପଣଙ୍କର ଯେଉଁଟା ଜୁଲାଇ ଅଗଷ୍ଟ ଭିତରେ ସାଧାରଣତଃ ଜ୍ୱର, ରୋଗ, ଥଣ୍ଡା ପୀଡ଼ାରେ ଆପଣ ଆକ୍ରାନ୍ତ ହେବେ ଏବଂ ବିଶେଷ ଭାବରେ ବର୍ଷର ଶେଷ ଭାଗ ଆଡ଼ିକି ଲାଗି ରହିଥିବା ବିବାଦର ଆପୋଷ ସମାଧାନ ଘଟିବ। ଥାନା, କୋର୍ଟ କଚେରୀରେ ଜୟଲାଭ ହେବ।
ଜାଗା ଜମି ଭୂମି କାରବାରରେ ଅତ୍ୟନ୍ତ ସଫଳତା ପ୍ରାପ୍ତି ହେବେ। ଯେଉଁମାନେ ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ସାମିଲ ଅଛନ୍ତି, ସେମାନେ ପ୍ରଚୁର ଲାଭବାନ୍ୱିତ ହେବେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଯେଉଁଟା ପାଠ ପଢ଼ାକୁ ନେଇ ଆହୁରି ଦ୍ୱିପାଦ ଆଗକୁ ଅଗ୍ରସର ହେବେ। ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ନାଁ ରଖିବେ। ଗୁରୁଜନଙ୍କର ପରାମର୍ଶ, ଆଶୀର୍ବାଦ ନେଲେ ବହୁତ ଭଲ ହେବ ଏବଂ ବିଶେଷ ଭାବରେ ରୋଗ ବ୍ୟାଧି ପୀଡ଼ାରୁ ମଧ୍ୟ ସାହାଯ୍ୟ ସହଯୋଗ ମିଳିବ। ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲେଇବାରେ ସତେ ଯେମିତି ସାଫଲ୍ୟ ମଣ୍ଡିତ ସତ୍ତ୍ୱେ ଯେଉଁମାନେ ରାଜନୀତି କ୍ଷେତ୍ରରେ ପାଦ ଥାପିଛନ୍ତି, ଏମାନେ ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବା ସହିତ ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ ଏବଂ ସଞ୍ଚିତ ଅର୍ଥ ବୃଦ୍ଧି ହୋଇପାରିବ। ଜମି ଜମା ଚାଷବାସକୁ ନେଇ ଏକ ପ୍ରକାର ଶୁଭଫଳ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିଛି। କିନ୍ତୁ ଶେଷ ଭାଗରେ ଆପଣ ନିହାତି ଭାବରେ ମାନସିକ ଯନ୍ତ୍ରଣା, ଗୁଡ଼ାଏ ଦୁଃଖ କଷ୍ଟ, କେହି ଅଜଣାଶୁଣା ଲୋକ ଦ୍ୱାରା ଠକାମିରେ ଶିକାର ହେବେ। ତଥାପି 2026 ବର୍ଷ କିଛି ଶୁଭ ଫଳ ହେଲେ କିଛି ଅଶୁଭ ଫଳ, ମିଶ୍ରିତ ଫଳ ଆପଣଙ୍କୁ ଦେବ। ଶୁଭ ଫଳକୁ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସିଂହ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ରବିବାର ଦିନକୁ ଆମିଷ ସମ୍ପୂର୍ଣ୍ଣ ବର୍ଜନ କରି ମଥାରେ ଚନ୍ଦନ ଟିପା ଲଗାଇବା ସହିତ ଲାଲ ଯେଉଁଟା ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କୁ ଲାଲ ପୁଷ୍ପର 7ଟି ପାଖୁଡ଼ା ପକାଇ ଜଳ ଲୋଟାରେ ଆପଣ ଜଳଦାନ କରନ୍ତୁ। ଓମ୍ ଜବା କୁସୁମ ସଂକାଶମ କାଶ୍ୟପେୟ ମହାଦ୍ୟୁତିମ ଧନ୍ତାରି ସର୍ବପାପଘ୍ନମ ପ୍ରଣତସ୍ମି ଦିବାକରମ, ଏହି ମହାମନ୍ତ୍ର ଜପ କରନ୍ତୁ। ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ବର୍ଷ ସାରା ଆନନ୍ଦ ଉଲ୍ଲାସରେ ସମୟ କଟିବ। ପ୍ରତ୍ୟେକଟି ଦିନ, ପ୍ରତ୍ୟେକ ମୁହୂର୍ତ୍ତ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତ ଦର୍ଶକ ବନ୍ଧୁ, ଏ ଥିଲା ସିଂହ ରାଶିର 2026 ବାର୍ଷିକ ରାଶିଫଳ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଲାଇକ୍ ଟିକେ ଦେବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଦୂରଦୃଷ୍ଟି ଓଡ଼ିଆକୁ ସବସ୍କ୍ରାଇବ୍ କରିବେ ଏବଂ ବିଶେଷ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତକୁ କମେଣ୍ଟ ବକ୍ସରେ ଦେବା ପାଇଁ ଜମା ଭୁଲିବେନି। ନିହାତି ଗୋଟିଏ କମେଣ୍ଟ ଦେବେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।